ଠାକୁର ବାସନ ସଫା କରିବାର ନୂଆ ଉପାୟ। ଆପଣମାନେ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଏମିତି ଭାବରେ ଥରେ ସଫା କରିକି କମେଣ୍ଟରେ ଆସି ନିହାତି ଜଣାନ୍ତୁ କେମିତି କ'ଣ ସଫା ହେଉଛି। ମୋର ତ ବହୁତ ବଢ଼ିଆ ସଫା ହେଲା, ଆପଣମାନଙ୍କର କେମିତି ସଫା ହେଉଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଘରେ ନିହାତି କମ୍ ସମୟରେ ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ। କିଛି ପଇସା ବି ଖର୍ଚ୍ଚ ହେବାର ନାହିଁ କି କିଛି ଜିନିଷ ଖରାପ ହେବାର ନାହିଁ, ବହୁତ ଭଲ ଭାବରେ ସଫା ହେଉଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଏଇ କଳସଟି କେମିତି ପୁରା କଳା ହେଇଯାଇଥିଲା। ଦୁଆର ମୁହଁରେ ଏଇଟା ବସାଯାଏ କଳସ, କିନ୍ତୁ ଏଇଟା କଳା ପଡ଼ିଯାଇଥିଲା ଯେହେତୁ ଖରାପ ଦେଖାଯାଉଥିଲା, ସେଥିପାଇଁ ମୁଁ ଭାବିଲି ସଫା କରିବି, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି। ଦେଖନ୍ତୁ କେମିତି କ'ଣ ଭିଡ଼ିଓଟି ଲାଗୁଛି, ଗୋଟେ କମେଣ୍ଟ ନିହାତି କରନ୍ତୁ। ଆପଣମାନେ ନିହାତି ଥରେ ଏମିତି ସଫା କରିକି ଟ୍ରାଏ କରନ୍ତୁ। କେମିତି କ'ଣ ସଫା ହେଉଛି କମେଣ୍ଟରେ ନିହାତି ଜଣାଇବେ। ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଦେଇକି ମୁଁ ଏଇଟା ସଫା କରିଛି, ଆପଣମାନେ ବି ଏମିତି ଟ୍ରାଏ କରିବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ ଆଜି ଆମେ ଏଇ କଳସକୁ ସଫା କରିକି ଦେଖିବା। ଦେଖନ୍ତୁ ଏ କଳସଟା କେମିତି ପୁରୁଣା ପୁରା ହେଇଯାଇଛି କଳା ପଡ଼ିକି, ଆକୁ ଆମେ ନୂଆ କରିବା। ନିଜେ ଆପଣମାନେ ଦେଖିବେ ଭିଡ଼ିଓରେ, ମୁଁ ଆପଣଙ୍କ ସାମ୍ନାରେ ହିଁ ସଫା କରିବି ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ବି ଏମିତି ସଫା କରନ୍ତୁ ଆଉ ପୁରୁଣା ବାସନକୁ ଚମକାନ୍ତୁ। ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ଦେଖନ୍ତୁ ମୁଁ ପ୍ରଥମେ ଗୋଟେ ଲେମ୍ବୁ ନେଇଛି। ଗୋଟେ ଲେମ୍ବୁ ଦରକାର ନାହିଁ ଆମର, ବାସ୍ ଫାଳେ ଲେମ୍ବୁ ହେଲେ ହେଇଯିବ ଏଇ ଗୋଟେ ବାସନ ଆମର। ଆପଣମାନଙ୍କର ବାସନ ଅନୁସାରେ ଆପଣ ଲେମ୍ବୁ ନେଇପାରିବେ। ମୋର ଏଇ ଗୋଟେ ବାସନ, ଏଇ କଳସଟା ଖାଲି, ଆଉ ସବୁ ଷ୍ଟିଲରେ, ସେଥିପାଇଁ ମୁଁ ଏଇ ଫାଳେ ଲେମ୍ବୁ ନେଉଛି। ଆଉ କିଛି ଖାଇବା ସୋଢ଼ା, ଆଉ କିଛି ଲୁଣ, ଏଇ ଦୁଇଟା ଜିନିଷ ଆଉ ଲେମ୍ବୁ, ଆକୁ ହିଁ ମିଶେଇକି ଆପଣମାନେ ଥରେ ସଫା କରନ୍ତୁ, ଆର ରେଜଲ୍ଟ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଖାଇବା ସୋଢ଼ା ଆଉ ଲେମ୍ବୁ ଆଉ ଲୁଣ, ଏତିକି ଜିନିଷରେ ହିଁ ଚକଚକ କରିବ ଆମ ପିତ୍ତଳ ବାସନ, କଳା ପଡ଼ିଯାଇଥିବା ବାସନ। ଦେଖନ୍ତୁ ହାତ ମାରିଲା କ୍ଷଣି ଦେଖନ୍ତୁ କେମିତି ଚକଚକ ହେଲାଣି। ଆହୁରି ଭଲ ଭାବରେ ସଫା କରିସାରିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଏଇଠି ବାହିରେ କିଣା ହେଇଥିଲା ନା, ସେଇଟା ଖରାପ ପିତ୍ତଳ ବୋଧେ, ସେଥିପାଇଁ ଦେଖନ୍ତୁ କେମିତି କଳା ଟିପ୍ ଟିପ୍ ପଡ଼ିଯାଇଛି। ମୁଁ ମନ୍ଦିର କ୍ଷୀର ନେଇକି ଯାଇ କଳସରେ ଏମିତି ରହିକି ଏମିତି ହେଇଯାଇଛି। ଦେଖନ୍ତୁ ଭଲ ଭାବରେ ରଗଡ଼ି ଦେବେ, ତାପରେ ସଫା ହେଇଯିବ ଭଲ ଭାବରେ। ଏଇଟା ତ ମୋର ବହୁତ ବଢ଼ିଆ ସଫା ହେଲା। ଆହୁରି ବି ମୁଁ ଟ୍ରାଏ କରିଥିଲି ଆହୁରି ବି ସଫା ହେଇଥାନ୍ତା, ମୁଁ ଆକୁ ଆଉ ବେଶୀ ଧ୍ୟାନ ଦେଲିନି, ସେଥିପାଇଁ କମ୍ ସଫା କରିକି ରଖିଦେଲି। ଆପଣମାନେ ଚାହିଁଲେ ଆଉ ଟିକେ ସମୟ ସଫା କଲେ ବହୁତ ଭଲ ଭାବରେ ସଫା ହେଇଯିବ। କିଛି ଜୋର ଲଗେଇବାର ନାହିଁ, କିଛି ନାହିଁ, ଆରାମସେ ସଫା ହେଇଯାଉଛି। ଦେଖନ୍ତୁ ଲେମ୍ବୁ ସହିତ ଲୁଣ ଆଉ ଖାଇବା ସୋଢ଼ା ପକେଇଲେ ୟାର କିଛି ଫରକ ଏମିତି ହିଁ ହେଉଛି। ଆଉ ଭିଡ଼ିଓରେ ନୂଆ ଥିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ନୋଟାଟା ଏଭଳି ଭାବରେ ସଫା ହେଇ ଆସିଲାଣି। ଦେଖନ୍ତୁ ସଫା ହେଇଗଲାଣି କେମିତି ନୋଟାଟା। ଆପଣମାନେ ଏହା ଫରକ ଦେଖିପାରୁଛନ୍ତି ନା ନାହିଁ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ପରିଷ୍କାର ହେଇଗଲାଣି। ୟାକୁ ଆହୁରି ଭଲ ଭାବରେ ଆପଣମାନେ ଚାହିଁଲେ ସଫା କରିପାରିବେ, ଭଲ ଭାବରେ ଟିକେ ଘଷିକି, ଚାହିଁଲେ ବି ସର୍ଫ ଟିକେ ପକାଇ ପାରିବେ। ଦେଖନ୍ତୁ ଲେମ୍ବୁର କମାଲ, ଦେଖୁଛନ୍ତି ନା କେତେ ସଫା ହେଲା। ମୋର ଏଇଟା ଅଧିକା ଅପରିଷ୍କାର ହେଇଯାଇଥିଲା, ପୁରା କଳା। ଦେଖନ୍ତୁ ଆହୁରି ତା ମୁହଁଟା ବି ଛାଡ଼ି ନାହିଁ ମୁଁ ଆହୁରି। ଦେଖନ୍ତୁ ପୁରା ନୂଆ ଭଳି ଚମକିଲା। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ଗୋଟେ କମେଣ୍ଟରେ ଆସି କୁହନ୍ତୁ କେମିତି କ'ଣ ସଫା ହେଲା। ଦେଖନ୍ତୁ ମୋର ତ ବହୁତ ଫରକ ମୁଁ ଜାଣିପାରୁଛି, କାହିଁକିନା ପୁରା କଳା ହେଇଯାଇଥିଲା, ବହୁତ କିଛି ଫରକ ଆ ଭିତରେ ଅଛି। ଦେଖିଲେ ନା, ଆପଣମାନେ ବି ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ଖରାପ ବାସନକୁ ଚମକାନ୍ତୁ। ଦେଖନ୍ତୁ ବାସନଟି କେତେ ପରିଷ୍କାର ହେଇଗଲା, କଳସଟି। ଭିଡ଼ିଓଟି ବି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖନ୍ତୁ ଏଇଟା ହେଲା ସଫା କରିସାରିଲା ପରର ଫଟୋ।
କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର, thank.